ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ବାଗୁଡ଼ି ମହୋତ୍ସବର ପଞ୍ଚମ ଦିନ। ତ ପଞ୍ଚମ ଦିନ ଆମ ପିଲା ଆସୁଛନ୍ତି ନାଚିବା ପାଇଁ, ତ ସେଇଥିପାଇଁ ମୁଁ ଆସିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ପରଫର୍ମାନ୍ସ ହେବ ଆଉ କେତେ ପିଲା ଆସୁଛନ୍ତି। ପୁରା ଏ ଦେଖ, ଆମ ପିଲା ସଜାଇକି ବସିଛନ୍ତି। ଚାଲନ୍ତୁ ଦେଖିବା। ଏଇ ଆମ ପିଲାମାନେ ସବୁ ବସୁଛନ୍ତି ଏଠି। ହଉ, ବହୁତ ଖୁସିରେ ଅଛନ୍ତି, ପରଫର୍ମାନ୍ସ କରିବେ। ଓକେ, ଏବେ ଚାଲନ୍ତୁ ଆଗକୁ ଯିବା।
Troop commander gave up. Radio communication had become difficult, if not impossible, but the men are still capable of sustained physical effort. However, constructive action was still attempted by those retaining a sense of responsibility. He himself then relapsed into laughter.
ପିଲାମାନେ ବର୍ତ୍ତମାନ ଭିଡ଼ିଓ କଲ୍ ମାନେ ଇଏରେ ବ୍ୟସ୍ତ। ବାহ। ଏଇ
ବର୍ତ୍ତମାନ ସୁନ୍ଦର ଗାଇଛି ସେ ଗୀତଟି, ଗାଇବ ନିଶ୍ଚୟ। ବଢିଆ ବଢିଆ ଗୀତ ଆଗକୁ ଅଛି, ଶୁଣାଇ ମୁଁ ଚାହିଁବି। ଭାଇ ଖୁସି ହେଇକି 100 ଟଙ୍କା ପ୍ରଦାନ କରିଛନ୍ତି।
Thank you.
Suman, ମୁଁ ଚାହିଁବି ଗୋଟେ ତାଳି ହେଇଯାଉ ସୁରେନ୍ଦ୍ର ସାର୍ଙ୍କ ପାଇଁ।
ରାଧେ କୃଷ୍ଣ।
ହସୁଛନ୍ତି, ଖୁବ୍ ହସାନ୍ତି ଏବଂ ଯୋଉ ମଞ୍ଚ ଯାଆନ୍ତି ଲୋକ ତାଙ୍କୁ ମନେ ରଖିଥାନ୍ତି। ନା ତାଙ୍କର ନନସେନ୍ସ। ଚାହିଁବି ମଣି ଭାଇଙ୍କ ପାଇଁ ଟିକେ ଜୋରଦାର କରତାଳି।
ଭାଇ।
One of my favourite ମଣି ଭାଇ ଏବଂ ପରେ ପରେ ଅଂଶୁମାନ ଭାଇ, ପ୍ଲେବ୍ୟାକ୍ ସିଙ୍ଗର, ତାଙ୍କ ସହିତ ଅନ୍ତରିକା ତାରିଖ ସମସ୍ତେ ବହୁ ସଂଖ୍ୟାରେ ଯିବେ ସୋର ମହୋତ୍ସବକୁ। ଫେବୃଆରୀ 4 ତାରିଖରେ ସୋର ମହୋତ୍ସବ ଅନୁଷ୍ଠିତ ହେବ। ଦୀର୍ଘ 8 ଦିନ।
50 minutes after taking the drug, radio communication had become difficult, if not impossible, but the men are still capable of sustained physical effort. However, constructive action was still attempted by those retaining a sense of responsibility in spite of physical symptoms. But 1 hour and 10 minutes after taking the drug, with one man climbing.
କିଏ ନା ଜାଣି, ସମସ୍ତେ ଜାଣିଛନ୍ତି। ଆକ୍ଚୁଆଲି ଆଙ୍କୁ ତ ଅଲରେଡ଼ି ଜାଣିଥିବେ, ବ୍ଲଗର ଦେଖିଥିବେ। ଇଏ ହେଉଛନ୍ତି ଭାଇ ଆମର, ଯିଏକି ସତ କଥା କହିବି, ମୁଁ ତାଙ୍କୁ ଜାଣିନଥିଲି। ଯେତେବେଳେ ହସ୍ପିଟାଲ ଯେତେବେଳେ ଆମେ ଆଡ଼ମିଟ୍ ହେଇଥିଲୁ ଲକ୍ଷ୍ମୀ ନେଇକି, ସତ କଥା କହୁଛି, ଭାଇ ଯାଇଥିଲେନି, କିନ୍ତୁ ଭାଉଜ ଯାଇକି ପ୍ରଥମ ଦେଖା କରିଥିଲେ ଆମକୁ, ହେଲା। ଆକ୍ଚୁଆଲି ଭାଉଜ ପ୍ରଥମରୁ ଲାଷ୍ଟ ଯାଏଁ ରହିବା ମୁଦା ସବୁବେଳେ ପାଣି କତୁରୁ, ବିସ୍କୁଟ କତୁରୁ, ମାନେ ନା, ସବୁରେ ହେଲ୍ପ କରିଛନ୍ତି। ନା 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 ନା, ଆକ୍ଚୁଆଲି ଭାଉଜ ବି କରିଛନ୍ତି, ଆହୁରି ବହୁତ ଜଣ ଆସୁଛନ୍ତି ଇଏ କରିବା ପାଇଁ, କିନ୍ତୁ ଭାଉଜ ସବୁବେଳେ ପାଖରେ ରୁହନ୍ତି। କାରଣ ଟିକେ କିଛି ଦରକାର, ଯେହେତୁ ପାଖର ଘରଟା ଭାଉଜଙ୍କର, ତ ସେ ଖାଲି ଫୋନ୍ କରିଦ, ମୁଁ ଯାଇ ପହଞ୍ଚେ। ତ ସେବେଠୁ ଚିହ୍ନା ହେଇଛି ଭାଇ ଭାଉଜଙ୍କ ସହିତ ଆଉ।
ସବୁ ପିଲାମାନେ ସରୋଜ ଭାଇଙ୍କୁ ପାଇ କେତେ ଖୁସି ତମେ?
ଖୁସି କଥା ନୁହେଁ, ଆକ୍ଚୁଆଲି ସତରେ ସମସ୍ତଙ୍କ ଭଲ ପାଇବା ପାଇଁ ଆଜି ମୁଁ ଏଇଠି, ସତ କଥା। ମାନେ ସମସ୍ତଙ୍କ ପାଇଁ ଆଜି ଓଡ଼ିଶାର ଲୋକ, thank you so much. ମାନେ ବହୁତ ଥର ମୁଁ ଭିଡ଼ିଓରେ କହିଛି, ଆଉ ସେଇଠି ଗଲା ସେଇଠି ଭଲ ପାଇବା ଦଉଛି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। ଆଉ ଫ୍ୟାମିଲି ପାଇଁ ଆଉ ଏମିତି ଭଲ ପାଇବା ରଖନ୍ତୁ, ଆଉ ସବୁ କହିବି।
ଆଉ ନିଶ୍ଚିତ ଭାବେ ଆଉ ତାଙ୍କ ବ୍ଲଗ୍ସ ଦେଖନ୍ତୁ, ସରୋଜ ଲକ୍ଷ୍ମୀ blogs.
ଜାଣିଥିବେ।
He himself then relapsed into laughter.
ଏବେ ଅନୁରୋଧ କରିବି ସାର୍ଙ୍କୁ, ସମ୍ମାନିତ କରିବେ ରାଜା ମହାପାତ୍ର। ଆଗକୁ ବଢ଼ାଇବି ଏବଂ ଆମନ୍ତ୍ରଣ କରିବି ଓଡ଼ିଶାର ଲୋକପ୍ରିୟ ଗାୟକ, ଯୁବ ପ୍ରତିଭା, ଯାହାଙ୍କର ଗୀତ ଆପଣମାନେ ଚଳଚ୍ଚିତ୍ର ମାଧ୍ୟମରେ ଶୁଣିଛନ୍ତି ଏବଂ ଆଲବମ ମାଧ୍ୟମରେ ଦେଖିଛନ୍ତି ଏବଂ ବିଭିନ୍ନ ଶୋ ମାଧ୍ୟମରେ ତାଙ୍କ କାର୍ଯ୍ୟକ୍ରମ ଦେଖୁଛନ୍ତି। ମୁଁ ଚାହିଁବି ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଏବଂ ଆମନ୍ତ୍ରଣ କରିବି
ଆମେ କନଫ୍ୟୁଜ କିଏ କହିବ? ମୁଁ ସିନା ଆର୍ଟିଷ୍ଟ, କିନ୍ତୁ ଆଙ୍କ ଚ୍ୟାନେଲ
ଏକ ସୁନ୍ଦର ଗୀତ କେତୋଟି ବଢିଆ ବଢିଆ ଗୀତ ନେଇକି ମୁଁ ଚାହିଁବି ସମସ୍ତେ ଗୋଟେ ଜୋରଦାର କରତାଳି ଦେବା on stage.
ୟୁଟ୍ୟୁବର ପାପା। ୟୁଟ୍ୟୁବର ବାପା ମାନେ ସମସ୍ତଙ୍କ ବାପା। ପୋକ ବି ପାଟିରେ ଆପଣମାନେ ଏ ଚ୍ୟାନେଲ ଭଲ ପାଇବା
Most talented versatile singer Anshuman ଭାଇକୁ ଆମନ୍ତ୍ରଣ କରି ମଞ୍ଚ ଉପରେ ମୁଁ ଚାହିଁବି ସମସ୍ତେ ଜୋରଦାର କରତାଳି।
ସମ୍ମାନିତ ହେଇଛନ୍ତି।
Thank you.
ମୋର ଭାଗ୍ୟ ମୁଁ ଏଠିକି ଆସିଥିଲି ଆଉ ସୋର ଅଞ୍ଚଳରେ ଏମିତି ଯୋଉ ପ୍ରତିଭା ମାନେ ଲୁଚିକି, ତାଙ୍କୁ ମାନେ ସୁଯୋଗ ଦିଅନ୍ତୁ। ଆପଣମାନେ ବହୁତ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବେ। ଆଉ କ'ଣ କହିବି?
ଆଉ ଗୋଟେ ଭାଇ ବିଏମ୍ କ୍ରିଏସନ୍।
ବିଏମ୍ କ୍ରିଏସନ୍ ଗୋଟେ ଅଛି, ତାଙ୍କର ବି ଚ୍ୟାନେଲ।
ଯାଇକି ଗୋଟେ ମ୍ୟୁଜିକ୍ ଭିଡ଼ିଓ ପଡ଼େ ବୋଧେ।
ଟୋଟାଲ ମ୍ୟୁଜିକ୍ ଭିଡ଼ିଓ ପକେଇ ଦୁର୍ଦ୍ଧଂସ। ଭବିଷ୍ୟତରେ ମୁଁ ବି ଆସିବି, ମାନେ କହୁଛି, ମାନେ ମୁଁ ବି ଆସିବି। ତ ଭାଇମାନଙ୍କର ଏତେ ଭଲ ପାଇବା ଅଛି, ଯାହାଫଳରେ କି ମୁଁ ବି କହୁଛି, ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ପରିମାଣରେ ସବସ୍କ୍ରାଇବ୍ କରନ୍ତୁ। ଆପଣ ତ ଜଣେ ଲୋକ ଗୋଟେ ଥର ସବସ୍କ୍ରାଇବ୍ କରିବେ, କିନ୍ତୁ ତା ଦୁଇ ତିନି ଥର ଟିପି ଦିଅନ୍ତୁ।
ନା ନା, ବ୍ୟସ୍ତ।
ବିଏମ୍ କ୍ରିଏସନ ମେନ୍ ଲୋକ।
ଆଉ ଇଏ ଆସିକି ବର୍ତ୍ତମାନ ପହଞ୍ଚିଲେ। ଇଏ ମୁଖ୍ୟ ଲୋକ, ଇଏ ଦେଖି ଆସୁଛି 20 ବର୍ଷ ତଳୁ ଯେମିତି ସେମିତି। ତାଙ୍କର ଗୋଟେ ଚ୍ୟାନେଲ।
ଅଜିତ ବାବୁ ମୋର ବହୁତ ଭଲ ଫ୍ରେଣ୍ଡ, ଆଉ ଆମେ ଯେତେବେଳେ ବି ଦେଖିଲେ ହସି ଖୁସିକି ରହୁ। ଆଉ ସାଙ୍ଗ ଭାଇ ସବୁ ପ୍ରକାର ସମ୍ପର୍କ। ମୋ ଭାଇଟାକୁ ଏମିତି ଭଲ ପାଇବା ଦିଅନ୍ତୁ। ଖାଲି ଭଗବାନ ଗୋଟିଏ ଉପାୟ କରନ୍ତୁ, ଆଙ୍କ ପ୍ୟାଣ୍ଟ ପ୍ରତିବର୍ଷ ଚାରିଟା ଖଣ୍ଡେ ଚେଞ୍ଜ କରନ୍ତୁ, ପେଟ ବଢୁଛି। ଭଗବାନ କରନ୍ତୁ ପେଟ କମିଲେ। ଘରେ ବହୁତ ପ୍ୟାଣ୍ଟ ଅଛି, ମିସେସ୍ ବି କହିଲେଣି ଯେ ପ୍ୟାଣ୍ଟ କ'ଣ କରିବା। ପ୍ରଥମରୁ 30 30 ବର୍ତ୍ତମାନ ଆସିକି ମତେ ଲାଗୁଛି କେତେ ଅଛି? 48। ମାନେ ଲୁଙ୍ଗି ଏ ତ ଟୋଟାଲ ଖରା ଦିନେ ଆଉ ପିନ୍ଧୁ ନା।
ଯେହେତୁ ମାନେ ବାପା ଭାଇ ଯେହେତୁ ମୋ 21 ଯାଇଥିଲେ, ଅଧା ଖିଆ ହେଇକି ପଳେଇ ଆଇଥିଲେ, କହିଲେ ଆମେ ତ ଖାଇପାରିଲୁନି, ତମକୁ କହିଦେବୁ, ଆଉ ସେଇଥିପାଇଁ କହିଦେଲେ ଯାଇକି।
ମାନେ ଭାଇ।
ଭାଇଙ୍କ ଚିହ୍ନା ପରିଚୟ ହେଇଗଲା।
ବାଗୁଡ଼ି ମହୋତ୍ସବ ପାଇଁ ଆଗ ସବୁ ମାନେ ମାଗଣା ଖାଇଦେବି।
ଭଗବାନ।
ମହୋତ୍ସବ ମାଗଣା ଖାଇଦେବି। ଯେହେତୁ ସରୋଜ ମୋ ପାଇଁ ଲକି ଆସିଥିଲା ବୋଲି ମୁଁ ନେଲି, ନହେଲେ ମୁଁ ରବିବାର ନେଇଥାନ୍ତି।
ପଇସା ଖର୍ଚ୍ଚ ହେଇଗଲା। ଆକ୍ଚୁଆଲି ଆଇଲେ ବୋଲି ଆଜି ପଇସା ଖର୍ଚ୍ଚ ହେଇଗଲା ବାପା ଭାଇର।
ନା, ଆକ୍ଚୁଆଲି ତୁ ଆଇଲୁ ବୋଲି ମୁଁ ନେଲି ହେଉଛି ମାନେ ନହେଲେ ନାଇଁ। ହଁ, ତ ଫାଇନାଲି ସରୋଜ ପଳେଇଲା ଘରକୁ। ଆଉ ସେ ଏତିକି ଆସିଲା। ଏଇ ତାକୁ ସବୁ ଭାଇ ଟାଟା ବାବା କର, ଭାଇ ଟାଟା ବାବା କର। Okay, bye bye.
Good night ଭାଇ।